ବାଲେଶ୍ୱରରେ ଏମ୍ସ ସେଟଲାଇଟ ସେଣ୍ଟର ପାଇଁ କେନ୍ଦ୍ର ସରକାରଙ୍କୁ ଜମି ହସ୍ତାନ୍ତର ନିମନ୍ତେ ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ପଦକ୍ଷେପକୁ ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ। ବାଲେଶ୍ୱରରେ ନିର୍ମାଣାଧୀନ ଏମ୍ସ ସେଟଲାଇଟ ସେଣ୍ଟର ପାଇଁ ବିଧିବଦ୍ଧ ଭାବେ ଜମି ହସ୍ତାନ୍ତର କରିବାକୁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତିକୁ ବାଲେଶ୍ୱର ଜିଲ୍ଲା ବିଜୁ ଜନତା ଦଳ ପକ୍ଷରୁ ସ୍ୱାଗତ କରାଯାଇଛି। ଏନେଇ ବିଜେଡି ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୂର୍ବତନ ସାଂସଦ ତଥା ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା ଯୋଗଦେଇ କ୍ୟାବିନେଟର ଜମି ହସ୍ତାନ୍ତର ନିଷ୍ପତ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ। ରେମୁଣା ବ୍ଲକରେ ଏମ୍ସ ସେଟଲାଇଟ ସେଣ୍ଟର ପାଇଁ ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଜମି ପ୍ରଦାନ କରାଯାଇଥିଲା। ତେବେ ବିଧିବଦ୍ଧ ଭାବେ ସମ୍ପୃକ୍ତ ଜମିକୁ ବିନା ମୂଲ୍ୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ହସ୍ତାନ୍ତର ପାଇଁ ରାଜ୍ୟ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି ବୋଲି ଶ୍ରୀ ଜେନା ସୂଚନା ଦେଇଥିଲେ। ଏହି ଜମିର ମୂଲ୍ୟ 110 କୋଟି ଟଙ୍କା ହୋଇଥିବା ବେଳେ ଏହାକୁ ବିନା ମୂଲ୍ୟରେ କେନ୍ଦ୍ର ସରକାରଙ୍କୁ ଦିଆଯିବା ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କ ମହାନୀୟତାର ପରିଚୟ ଦେଉଛି ବୋଲି ଶ୍ରୀ ଜେନା ଏହି ଅବସରରେ କହିଥିଲେ।
ବିଶେଷ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବାଲେଶ୍ୱର ବିଜୁ ଜନତା ଦଳ ତରଫରୁ ଧନ୍ୟବାଦ ଦେବା ପାଇଁ, ବାଲେଶ୍ୱରବାସୀଙ୍କ ତରଫରୁ ଧନ୍ୟବାଦ ଦେବା ପାଇଁ। ଏଥିପାଇଁ ଗତକାଲି କ୍ୟାବିନେଟରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି ଯେ ବାଲେଶ୍ୱରରେ All India Institute of Medical ସାଇନ୍ସର ସେଟେଲାଇଟ୍ ସେଣ୍ଟର ବନାଇବା ପାଇଁ 110 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜମି ସମ୍ପୂର୍ଣ୍ଣ ମାଗଣାରେ ଭାରତ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଇଏ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଖାଲି ବାଲେଶ୍ୱର ନୁହେଁ, ଉତ୍ତର ଓଡ଼ିଶାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରୁଛି। 25 ଏକର ଜମି ନ୍ୟାସନାଲ ହାଇୱେ ଉପରେ ରେମୁଣା ବ୍ଲକ ଅନ୍ତର୍ଗତ ଯେ ଯେଉଁ ଜାଗାଟା ଅଛି, 25 ଏକର ଜମିର ମୂଲ୍ୟ ପାଖାପାଖି 110 କୋଟି ଟଙ୍କାରୁ ଅଧିକ ଅଛି ସରକାରୀ ମୂଲ୍ୟ। ଦେଖନ୍ତୁ, ଏଇ ଯେଉଁ ଚାଲିଛି, ଏଥିରେ ନୀତିଗତ ଭାବରେ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଥିଲେ ଯେ ଆମେ ନିଶ୍ଚିତ ଭାବରେ ଦବୁ, ସମସ୍ତ ପ୍ରକାର ସାହାଯ୍ୟ କରିବୁ। ଏ ନୀତିଗତ ନିଷ୍ପତ୍ତିକୁ ଗତକାଲି ବିଧିବଦ୍ଧ ଭାବରେ କ୍ୟାବିନେଟରେ ମୋହର ମାରିଛି ଏବଂ ଏ ଜାଗା ହସ୍ତାନ୍ତର କରିବା ପାଇଁ ସମସ୍ତ ପ୍ରକ୍ରିୟା କାଲି ଶେଷ ହେଇଛି।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଭୋଗରାଇ ବିଧାୟକ ଅନନ୍ତ ଦାସ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସଦର ବିଧାୟକ ସ୍ୱରୂପ ଦାସ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ସଦର ବ୍ଲକ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ପୂର୍ବତନ ବିଧାୟକ ଅରୁଣ ଦେ ଓ ସୁଦର୍ଶନ ଜେନା, ପୂର୍ବତନ ପୌରପାଳ ଆଲୋକ ସାହୁ, ନାରୀ ନେତ୍ରୀ ସୁବାସିନୀ ଜେନା, ନୀଳଗିରିର ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଯୋଗଦେଇ ଏମ୍ସ ସେଟଲାଇଟ ସେଣ୍ଟର ଜମି ହସ୍ତାନ୍ତର ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଥିଲେ।
କର୍ମୀ ଏବଂ ସାମ୍ବାଦିକ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେ ଏପରି ଏକ ଶୁଭ ସମ୍ବାଦ କାଲି ଆସିବ ଜଣାପଡ଼ିଥିଲା ଯେ ଯେଉଁ ଜମି ଆମେ ଦେଲୁ, ଆମର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମୁତାବକ ଏହା ବିନା ପଇସାରେ ଗଭର୍ଣ୍ଣମେଣ୍ଟ ଇଣ୍ଡିଆକୁ ହସ୍ତାନ୍ତର କରାଯାଉଛି। ଯାହା କହୁଥିଲେ ଯେ ଜମିର ମୂଲ୍ୟ 110 କୋଟି ଟଙ୍କା, ଏହାକୁ ବିନା ମୂଲ୍ୟରେ ସେ ଜମି ଓଡ଼ିଶା ସରକାର ଦେଇଛନ୍ତି।
ଏହାପରେ କେନ୍ଦ୍ର ସରକାର ଏମ୍ସ ସେଟଲାଇଟ ସେଣ୍ଟର କାର୍ଯ୍ୟକୁ ତ୍ୱରାନ୍ୱିତ କରି ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ସମ୍ପୂର୍ଣ୍ଣ କରିବା ପାଇଁ ସେମାନେ ଯୁକ୍ତି ଦର୍ଶାଇଥିଲେ। ଏମ୍ସ ସେଟଲାଇଟ ସେଣ୍ଟର ପାଇଁ ପ୍ରଦାନ ହୋଇଥିବା 25 ଏକର ଜମି ମଧ୍ୟରୁ ସମ୍ବଲପୁର ଗ୍ରାମରେ 12.0 ଏକର ଏବଂ ବାମ୍ପଦା ଗ୍ରାମରେ 12.9 ଏକର ଜମି ରହିଛି। ରେମୁଣା ତହସିଲ ଅଧୀନରେ ଥିବା ଏହି ଜମିକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗକୁ ବିନା ମୂଲ୍ୟରେ ବିଧିବଦ୍ଧ ହସ୍ତାନ୍ତର ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। ବିଜେଡି ରାଜ୍ୟ ସମ୍ପାଦକ ଶ୍ୟାମାପ୍ରସାଦ ବେହେରା, ପୂର୍ବତନ ବ୍ରିଟ୍ ଅଧ୍ୟକ୍ଷ ଗୌରୀ ରାଉତ, ଭୁବନାନନ୍ଦ ଦାସ, ବିଜୁ ମହିଳା ଜନତା ଦଳର ଟାଉନ ସଭାନେତ୍ରୀ ରଞ୍ଜିତା ମହାପାତ୍ର, ମୀନା ମହାନ୍ତି ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।